ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 3 ପେପର ୟୁନିଟ୍ 3ର 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଏହା ପୂର୍ବରୁ ଆମେ କୋର୍ 3ର ଦୁଇଟା ୟୁନିଟ୍ ଏବଂ କୋର୍ 4ର ଦୁଇଟା ୟୁନିଟ୍ ଡିସ୍କସନ୍ କରିସାରିଛେ ଏବଂ ସିଲାବସ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 second semester history honours class ପ୍ଲେଲିଷ୍ଟରୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସମାଜରେ କେତେ ପ୍ରକାର ବିବାହ ପ୍ରଚଳିତ ଥିଲା ବୋଲି ପୁରାଣ ସାହିତ୍ୟରୁ ଜଣାଯାଏ ଏବଂ ପ୍ରଜାପତ୍ୟ ବିବାହ କ'ଣ? ତ ଆପଣଙ୍କର ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଏହାର ଆନ୍ସର ହେଇଯିବ, ସମାଜରେ ଆଠ ପ୍ରକାର ବିବାହ ପ୍ରଚଳିତ ଥିବାର ପୁରାଣ ସାହିତ୍ୟ ଗୁଡ଼ିକରୁ ଜଣାଯାଏ, ଯାହାକି ଦେବାଦେବୀଙ୍କ ନାମ ଅନୁଯାୟୀ ନାମିତ କରାଯାଇଥିଲା। ଯୌତୁକ ଅଥବା କନ୍ୟା ମୂଲ୍ୟ ଆଦାନ ପ୍ରଦାନ କରାଯାଉନଥିବା ବିବାହକୁ ପ୍ରଜାପତ୍ୟ ବିବାହ କୁହାଯାଏ। ଏ ଆପଣଙ୍କ 2 ମାର୍କିଆ, 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଯାହା ସବୁ ଆଲୋଚନା ହେବ, ତାକୁ ଆପଣ ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ରହିଛି, ରାକ୍ଷସ ବିବାହ ଏବଂ ପୈଶାଚ୍ୟ ବିବାହ ମଧ୍ୟରେ ପ୍ରଭେଦ ଦର୍ଶାଅ। ଏହାର ଆନ୍ସର ହେଇଯିବ, କନ୍ୟାକୁ କନ୍ୟା ପିତାଙ୍କ ଠାରୁ କିଣି ଆଣି ବିବାହ କରାଯାଉଥିବା ବିବାହକୁ ଅସୁର ବିବାହ କୁହାଯାଉଥିଲା। ଝିଅକୁ ବଳପୂର୍ବକ ଉଠାଇ ଆଣି କରାଯାଉଥିବା ବିବାହକୁ ରାକ୍ଷସ ବିବାହ ଏବଂ ଶୋଇଥିବା ବେଳେ ଝିଅଟି ସହିତ ଅସଙ୍ଗତ ସମ୍ପର୍କ ସ୍ଥାପନ କରି ତାପରେ ତାକୁ ଆଣି ବିବାହ କରିବାକୁ ବିବାହକୁ ପୈଶାଚ୍ୟ ବିବାହ କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍, ନଗ୍ନିକାର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ଗୃହସୂତ୍ରରେ ଉଲ୍ଲେଖ ଅଛି ଯେ ବିବାହ ପାଇଁ ନଗ୍ନିକା ଝିଅ ହିଁ ଯୋଗ୍ୟ ଅଟେ। ନଗ୍ନିକାର ଅର୍ଥ ହେଉଛି ଯେଉଁ ଝିଅ ନରନାରୀଙ୍କ ଶାରୀରିକ ସମ୍ପର୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ପାଇସାରିଥିବ ତଥା ନିଜ ସ୍ୱାମୀଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିପାରିଥିବ। ଏଥିରୁ ଜଣାଯାଏ ଯେ ଝିଅଟି ସମ୍ପୂର୍ଣ୍ଣ ଭାବରେ ପରିଣତ ବୟସରେ ପଦାର୍ପଣ କରିସାରିଥିବ। ନେକ୍ସଟ କୋଶ୍ଚିନ୍, ଗୟାରୁ ମିଳିଥିବା ଅପସାଦ ଶିଳାଲିପିରେ ଆଠ ଜଣ ପରବର୍ତ୍ତୀ ଗୁପ୍ତ ରାଜାଙ୍କ ନାମ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ଗୟାରୁ ମିଳିଥିବା ଅପସାଦ ଶିଳାଲିପିରେ ଆଠ ଜଣ ପରବର୍ତ୍ତୀ ଗୁପ୍ତ ରାଜାଙ୍କ ନାମ ଉଲ୍ଲେଖ ଅଛି। ସେମାନେ ହେଲେ କୃଷ୍ଣଗୁପ୍ତ, ବତ୍ସଗୁପ୍ତ, ତାପରେ ଜୀବିତ ଗୁପ୍ତ, କୁମାରଗୁପ୍ତ, ଦାନପାଦର ଗୁପ୍ତ, ମହାସେନ ଗୁପ୍ତ, ମାଧବ ଗୁପ୍ତ ଏବଂ ଆଦିତ୍ୟସେନ ଗୁପ୍ତ। ପରବର୍ତ୍ତୀ ଗୁପ୍ତମାନେ ସମସାମୟିକ ଅନ୍ୟାନ୍ୟ ରାଜବଂଶ ଗୁଡ଼ିକ ସହିତ ବୈବାହିକ ଯୋଗସୂତ୍ର ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ହର୍ଷବର୍ଦ୍ଧନ କେଉଁ ରାଜବଂଶର ଅନ୍ତର୍ଭୁକ୍ତ ଥିଲେ ଏବଂ ସେ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର ହେଇଯିବ, ହର୍ଷବର୍ଦ୍ଧନ ପୁଷ୍ୟଭୂତି ରାଜବଂଶର ଥିଲେ। ପ୍ରାୟ ଖ୍ରୀଷ୍ଟାବ୍ଦ 606ରେ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଗୌଡ଼ ବିରୁଦ୍ଧରେ ଯୁଦ୍ଧାଭିଯାନ କରିଥିଲେ। ତ ଇଏ ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଯାହା ସବୁ ଆଲୋଚନା ହେଉଛି, ତାକୁ ନୋଟ୍ କରି ଲେଖିଦେବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ହିଷ୍ଟ୍ରି ଅନର୍ସ ଅଛି, ତାଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ତାପରେ ଅଛି, ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠାତା କିଏ ଏବଂ ସେ କେଉଁଠାରେ ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର ହେଇଯିବ, ପୁଲକେଶୀ ପ୍ରଥମଙ୍କ ବାୟୁଛାୟା ତଳେ ଚାଲୁକ୍ୟମାନେ ଏକ ସାର୍ବଭୌମ ରାଜଶକ୍ତି ଥିଲେ। କର୍ଣ୍ଣାଟକର ବିରାପୁର, ସରି, ବିଜାପୁର ଜିଲ୍ଲାସ୍ଥିତ ବାଦାମୀଠାରେ ଖ୍ରୀଷ୍ଟାବ୍ଦ 543ରୁ 44ରେ ଏକ ଅଭେଦ୍ୟ ଶକ୍ତିଶାଳୀ ଦୁର୍ଗ ନିର୍ମାଣ କରି ସେ ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠା କରିଥିଲେ। ସେ ତାପରେ ଅଶ୍ୱମେଧ ଯଜ୍ଞ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁ ରାଜାଙ୍କ ଠାରୁ ପଲ୍ଲବ ରାଜବଂଶର ଆରମ୍ଭ ହୋଇଥିଲା ଏବଂ ତାଙ୍କର ଉତ୍ତରାଧିକାରୀ କିଏ ଥିଲେ? ଏହାର ଆନ୍ସର ହେଇଯିବ, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରୁ ରାଜା ସିଂହ ବିଷ୍ଣୁଙ୍କ ଠାରୁ ପଲ୍ଲବ ରାଜବଂଶର ଆରମ୍ଭ ହୋଇଥିଲା। ସେ ତୋଣ୍ଡାଇ ମଣ୍ଡଳମରେ କଳଭ୍ରମମାନଙ୍କର ପତନ ଘଟାଇଥିଲେ ତଥା ନିଜ ସାମ୍ରାଜ୍ୟକୁ ଦକ୍ଷିଣରେ କାବେରୀ ଉପତ୍ୟକା ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ତାଙ୍କର ଉତ୍ତରାଧିକାରୀ ଥିଲେ ମହେନ୍ଦ୍ର ବର୍ମନ ପ୍ରଥମ, ଯିଏକି ଉତ୍ତରରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଞ୍ଚଳ ଜୟ କରି ନିଜ ରାଜ୍ୟରେ ମିଶାଇ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେରଳରେ ରାଜୁତି କରୁଥିବା ରାଜାଙ୍କ ନାମ ଏବଂ ସେହି ବଂଶର ଜଣେ ପ୍ରସିଦ୍ଧ ରାଜାଙ୍କ ନାମ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, କେରଳରେ ପେରୁମଳମାନେ ରାଜୁତି କରୁଥିଲେ। ଏହି ବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ ଚେରମାଣ ପେରୁମଳା, ଯିଏକି ବିଳମ୍ବିତ ଅଷ୍ଟମ ନବମ ଶତାବ୍ଦୀରେ ହେଇଥିଲେ। ତାପରେ ସେ ତାଙ୍କର ଧର୍ମ ଓ ଧାର୍ମିକ ନୀତିକୁ ଅଦ୍ଭୁତ ଢଙ୍ଗରେ ପ୍ରଚଳନ କରିଥିଲେ। ତେଣୁକରି ବୌଦ୍ଧ, ଜୈନ, ଶୈବ ଏବଂ ମୁସଲମାନ ମାନେ ତାଙ୍କୁ ଏକ ପୃଷ୍ଠପୋଷକ ରୂପରେ ପ୍ରଶଂସା ନକରି କେବଳ ମାତ୍ର ସେମାନଙ୍କର ଧର୍ମ ପାଳନକାରୀ ଜଣେ ବ୍ୟକ୍ତି ରୂପରେ ସମ୍ମାନ ଦିଅନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ବ୍ରହ୍ମଦାୟା ଏବଂ ସେ ଦେବଦାନ ମଧ୍ୟରେ ପ୍ରଭେଦ ଦର୍ଶାଅ। ଏହାର ଆନ୍ସର ହେଇଯିବ, ପଲ୍ଲବ ରାଜାମାନେ ଦୁଇ ପ୍ରକାର ଜମିଦାନ କରୁଥିଲେ, ଯଥା ସିଧାସଳଖ ବ୍ରାହ୍ମଣଙ୍କୁ ଯେଉଁ ଜମି ଦାନ କରାଯାଉଥିଲା, ତାହାକୁ ବ୍ରହ୍ମଦୟା କୁହାଯାଉଥିଲା ଏବଂ ମନ୍ଦିର ଗୁଡ଼ିକୁ ଯେଉଁ ଜମି ଦାନ କରାଯାଉଥିଲା, ତାହାକୁ ଦେବଦାନ କୁହାଯାଉଥିଲା।
ଏହି ବ୍ରାହ୍ମଣ ବସତି ଗୁଡ଼ିକ ପଲ୍ଲବ ରାଜ୍ୟର ମହତ୍ୱପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ସ୍ଥାପନ କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୀନ ପରିବ୍ରାଜକ ଫାହିଆନ ଭାରତ ଆଗମନ ସମ୍ପର୍କରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜୁତି ସମୟରେ ଚୀନ ପରିବ୍ରାଜକ ଫାହିଆନ ଭାରତ ଆଗମନ ଏକ ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ବୌଦ୍ଧ ସ୍ଥଳ, ବୌଦ୍ଧ ପୁରାଣ ଆଦିର ସନ୍ଧାନରେ ଭାରତକୁ ଆସିଥିଲେ। ତାଙ୍କ ଭ୍ରମଣକାରୀ ସ୍ମୃତିରେ ସେ ବୁଲିଥିବା, ଦେଖିଥିବା ସ୍ଥାନ ଓ ଘଟଣା ସହିତ ସେସବୁ ଅଞ୍ଚଳର ସାମାଜିକ, ଅର୍ଥନୈତିକ, ଧାର୍ମିକ ତଥା ପ୍ରଶାସନିକ ବାବଦରେ ମଧ୍ୟ ବିଶଦ ବିବରଣୀ ପ୍ରଦାନ କରିଛନ୍ତି। ତ ଏ ଥିଲା ଆମର 10ଟି 2 ମାର୍କ ପ୍ରଶ୍ନ ଉତ୍ତର କୋର୍ 3ର ୟୁନିଟ୍ 3ର। ନେକ୍ସଟ କ୍ଲାସ୍ରେ ଆମେ ଆଉ 10ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଯାହା ସବୁ ଆଲୋଚନା ଅଛି, ଆପଣ ତାକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଆପଣଙ୍କୁ ଯେବେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେବ, ଆପଣଙ୍କୁ ପଢ଼ିବାକୁ ସହଜ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।